ଆମେ 2022ରୁ 2023କୁ ଯାଉଛେ। ହେଲେ ରାଜନୈତିକ ଦୃଷ୍ଟିକୋଣରୁ 2022 ବର୍ଷ ଓଡ଼ିଶା ପାଇଁ କିପରି ଥିଲା? ଏହି ବର୍ଷ ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନରେ କେଉଁ ଦଳ ପାଇଁ ରାଜନୈତିକ ସଫଳତା ଅଧିକ ଥିଲା? କେଉଁ ଦଳର ସବୁଠାରୁ ଅଧିକ କ୍ଷତି ହୋଇଥିଲା? 2022 ନିର୍ବାଚନ ମହାପର୍ବରେ ଜନତାଙ୍କ ମୁଡ୍ କେମିତି ଥିଲା? 2022 ବର୍ଷ ନିର୍ବାଚନ ବୈତରଣୀରେ କେଉଁ ଘଟଣା ସବୁ ଘଟିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। 2022 ଓଡ଼ିଶା ରାଜନୈତିକ ଘଟଣାବହୁଳ ରହିଥିଲା। ବର୍ଷ ତମାମ ଭୋଟ ରାଜନୀତିରେ ରାଜନୈତିକ ସମୀକ୍ଷକ ଆକଳନକୁ ଭୁଲ ପ୍ରମାଣିତ କରିଥିଲା। ରାଜ୍ୟରେ 22 ବର୍ଷର ସରକାରରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଥିଲେ ବି ସରକାର ବିରୋଧୀ ଜନମତ ସୃଷ୍ଟି ହୋଇପାରିଲା ନାହିଁ। ପ୍ରସଙ୍ଗର ପାହାଡ଼ ଥିଲେ ବି ବିଜେଡି ସପକ୍ଷରେ ପଞ୍ଚାୟତ ଓ ପୌର ଫଳାଫଳ ଯାଇଥିଲା। ପଞ୍ଚାୟତରେ ପ୍ରାୟ 90% ଭୋଟ ପାଇଥିଲା ବିଜେଡି। ପୁରା ବିରୋଧୀ ମିଶିକି ମଧ୍ୟ 100 ସଂଖ୍ୟା ବିଜୟ ହାସଲ କରିପାରିନଥିଲା। ବିଜେପି ଓ କଂଗ୍ରେସ ଗତଥର ଅପେକ୍ଷା ଏହି ନିର୍ବାଚନରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲା। ପଞ୍ଚାୟତ ନିର୍ବାଚନରେ 851 ଜିଲ୍ଲା ପରିଷଦ ଆସନ ମଧ୍ୟରୁ 845ଟି ଆସନର ଫଳାଫଳ ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ 559ଟି ଆସନରେ ବିଜେଡି ବିଜୟର ବାନା ଉଡ଼ାଇଥିବା ବେଳେ ବିଜେପିକୁ 42 ଆସନ ଓ କଂଗ୍ରେସକୁ 37ଟି ଆସନ ମିଳିଥିଲା। ରାଜ୍ୟରେ 30ଟି ଜିଲ୍ଲା ପରିଷଦରେ ନବୀନଙ୍କୁ ଭରସା କରିଥିଲେ ଜନତା। ଗାଁ ଭୋଟର ନବୀନଙ୍କୁ ବିପୁଳ ଜନସମର୍ଥନ ଦେଇଥିବା ବେଳେ ସହରୀ ଭୋଟର ମଧ୍ୟ ସରକାରୀ ଦଳ ସପକ୍ଷରେ ନିଜର ମତ ରଖିଥିଲେ। 106 ମ୍ୟୁନିସିପାଲିଟି ଓ ଏନ୍ଏସିରୁ ବିଜେଡି ଖାତାକୁ 74ଟି ଆସନ ଯାଇଥିଲା। ସେହିପରି ବିଜେପିକୁ ମିଳିଥିଲା 16 ଆସନ ଓ ଅନ୍ୟମାନଙ୍କୁ 9ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ ମାତ୍ର 7ଟି ଆସନ ମିଳିଥିଲା। ଏମିତିକି ତିନି ମହାନଗର ନିଗମରେ ମଧ୍ୟ ବିଜେଡିକୁ ଭରସା କରିଥିଲେ ସହରୀ ଜନତା। ଭୁବନେଶ୍ୱରରୁ ସୁଲୋଚନା ଦାସ ଓ ବ୍ରହ୍ମପୁରରୁ ସଂଘମିତ୍ରା ଦଳାଇ ବିଜୟୀ ହୋଇ ମହିଳା ମେୟର ଭାବେ ଶପଥ ନେଇଥିଲେ। ସିଲଭର ସିଟି କଟକରୁ ସୁଭାଷ ସିଂଙ୍କୁ ମେୟର ଭାବେ ବାଛିଥିଲେ କଟକବାସୀ। ସହରବାସୀ ନବୀନଙ୍କ ନେତୃତ୍ୱ ଓ ବିଜେଡି ଦଳ ପ୍ରତି ଆସ୍ଥା ରଖିଥିଲେ। 2022 ଓଡ଼ିଶା ରାଜନୈତିକ ଘଟଣାକ୍ରମ ମଧ୍ୟରୁ ରାଜ୍ୟ ଦେଖିଥିଲା ତିନିଟି ଉପନିର୍ବାଚନ। ବ୍ରଜରାଜନଗର ବିଧାୟକ ତଥା ପୂର୍ବତନ ବାଚସ୍ପତି କିଶୋର କୁମାର ମହାନ୍ତିଙ୍କ ବିୟୋଗରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ କିଶୋରଙ୍କ ପତ୍ନୀ ଅଳକା ମହାନ୍ତି ବିଜୟ ହୋଇଥିଲେ। ଧାମନଗରରେ ବିଜେପିର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ ବିଜେପିରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜୟ ହୋଇ ବିଜେଡିର ବିଜୟ ଥିଓରି ଭୁଲ ପ୍ରମାଣିତ କରିଥିଲେ। ପଦ୍ମପୁରର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବିୟୋଗରେ ହୋଇଥିଲା ଉପନିର୍ବାଚନ। ସବୁଠାରୁ ଚର୍ଚ୍ଚାରେ ଏହି ଉପନିର୍ବାଚନ ହୋଇଥିଲା। ଭୋଟ ରାଜନୀତି ଯେତିକି ସରଗରମ ଥିଲା, ଆୟକର ଓ ଜିଏସଟି ଚଢ଼ାଉ ନେଇ ମାହୋଲ ସେତିକି ସରଗରମ ହୋଇଥିଲା। ଖାଲି ସେତିକି ନୁହେଁ, ଏହି ଉପନିର୍ବାଚନରେ ବିଜେପିର ଆଭିମୁଖ୍ୟରୁ ଯାହା ଜଣାପଡ଼ିଲା, ଭବିଷ୍ୟତରେ ଯଦି ନିର୍ବାଚନ ହୁଏ ତେବେ ବିଜେଡି ବନାମ ବିଜେପି ମଧ୍ୟରେ ହେବ। ବ୍ରଜରାଜନଗର ଓ ପଦ୍ମପୁର ଦୁଇଟିରେ ବିଜେଡି ବହୁ ଭୋଟରେ ବିଜୟୀ ହୋଇଥିଲା। ହେଲେ ବିଜେଡିର ବିଜୟୀ ଟ୍ରାକ୍ ରେକର୍ଡ ଭାଙ୍ଗିଥିଲା ଧାମନଗରରେ, ଯାହା ବିରୋଧୀଙ୍କ ମନରେ ଭବିଷ୍ୟତ ରାଜନୀତିରେ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି କରିଥିଲା। 2022ରେ ପଞ୍ଚାୟତ, ପୌର ଓ ତିନିଟି ଉପନିର୍ବାଚନ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ଜନତା ନିଜ ମତ ସିଧାସଳଖ ଦେଇଥିଲେ। ହେଲେ 2022ରେ ପରୋକ୍ଷ ନିର୍ବାଚନ ମଧ୍ୟ ହୋଇଥିଲା, ଯେଉଁଥିରେ ହୋଇଥିଲା ରାଷ୍ଟ୍ରପତି ନିର୍ବାଚନ ଓ ରାଜ୍ୟସଭା ନିର୍ବାଚନ। ସବୁଠାରୁ ବଡ଼ ଘଟଣା ଥିଲା ଭାରତର ରାଷ୍ଟ୍ରପତି ନିର୍ବାଚନ। ଭାରତର ରାଷ୍ଟ୍ରପତି ଭାବେ ଓଡ଼ିଶାର ଜଣେ ଆଦିବାସୀ ଝିଅ ନିର୍ବାଚନରେ ଭାଗ ନେବା। ମୟୂରଭଞ୍ଜ ରାଇରଙ୍ଗପୁରର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇ ଇତିହାସରେ ପ୍ରଥମ ଆଦିବାସୀ ମହିଳା ଭାବେ ଭାରତର ରାଷ୍ଟ୍ରପତି ହୋଇଥିଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ପ୍ରାର୍ଥୀ ଭାବେ ବାଛିଥିଲେ। ହେଲେ ନବୀନ ତାଙ୍କୁ ନିଜ ଭଉଣୀ ଭାବି ସମ୍ବୋଧନ କରି ପ୍ରଥମ ସମର୍ଥନ ଜଣାଇ ସବୁ ଶ୍ରେୟ ନେଇଯାଇଥିଲେ। 2022 ବର୍ଷରେ ଚାରିଜଣ ବିଜେଡି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଓ ନିରଞ୍ଜନ ବିଶି, ଏହି ଚାରି ଜଣ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ଅନ୍ୟ ତିନି ଜଣ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯାଇଥିଲେ। 2022ରେ ଏହି ସବୁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନ ଘଟିଥିଲା, ଯାହା 2022 ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣରୁ ସବୁଠାରୁ ଉତ୍ସୁକତା ସୃଷ୍ଟି କରିଥିଲା।
ଏହି ଘଟଣା 2022 ରାଜନୀତିର ପଟଚିତ୍ରର ଭବିଷ୍ୟତ ରାଜନୀତି ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।